ହ୍ୟାଲୋ ପିଲାମାନେ, welcome to my YouTube channel. ତ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଏଇ ବର୍ଷ ଯେଉଁମାନଙ୍କର 10th class ହେଲା, ସେମାନେ ପଢ଼ାପଢ଼ି ଆରମ୍ଭ ସରି ମାନେ ଆରମ୍ଭ ହୋଇସାରିବଣି। ତ ଏବେ ଆମେ ଆଜି କ'ଣ ଡିସ୍କସନ୍ କରିବା ଆମ ଚ୍ୟାନେଲ୍ ମାଧ୍ୟମରେ ନା TBW test paper, ତୁମ ଯେଉଁ 10th class TBW test ପେପର୍ର OMRର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର 32 ନମ୍ବରଠୁ ଯେଉଁ ଲାଷ୍ଟ ଯାଏଁ MCQ ଅଛି, ବହୁତ ଗୁଡ଼ିଏ MCQ ଅଛି। ତ ଆଜି ଆମେ ସେଗୁଡ଼ିକୁ ଭିତରୁ କିଛିଟା MCQ ଆଜି ଡିସ୍କସନ୍ କରିବା, 50ଟା ହଉ କି 60ଟା ହଉ ଡିସ୍କସନ୍ କରିବା। ତ ପିଲାମାନେ, 32 ନମ୍ବରଠୁ କାହିଁକି ଡିସ୍କସନ୍ କଲି ନା କାହିଁକି ନା 32 ନମ୍ବରଠୁ ହେଉଛି ଇମ୍ପୋର୍ଟାଣ୍ଟ MCQ ଅଛି 32 ନମ୍ବରରେ। ଓକେ, ତ ପିଲାମାନେ, ସେଇଥିପାଇଁ 32 ନମ୍ବରଠୁ ଆମେ ଆଜି ଡିସ୍କସନ୍ କରିବା, 50ଟା ହଉ କି 60ଟା ହଉ MCQ discussion କରିବା। ଓକେ, ତ ପିଲାମାନେ, ଭିଡ଼ିଓକୁ ବି ଜମା ବି ସ୍କିପ୍ କରିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ଓକେ, ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ ନା ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? କିଏ ନା ଶୁକ ଓ ସାରଣ, ଯେଉଁ ବତକ ରୂପରେ ଯାଇଥିଲେ ସେଇମାନେ। 33, ଅଙ୍ଗଦର ପିତୃବ୍ୟ କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସୁଗ୍ରୀବ। 34, ଅଙ୍ଗଦର ପିତା କିଏ? ନା ଆନ୍ସର୍ ଏଠି ହେବ ବନରାଜ ବାଳି। 35, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ବୋଲି ରାବଣ କହିଛି? ରାମଚନ୍ଦ୍ର। ଓକେ। 36, ଅଙ୍ଗଦ କ୍ରୋଧରେ କାହାକୁ ବ୍ରଜସମ ଚପଟଘାତ କରିଥିଲେ? ନା ଶୂନ୍ୟକୁ। 37, କାହାର ପକ୍ଷ ତ୍ୟାଗ କରିବାକୁ ରାବଣ ଅଙ୍ଗଦ ପାଖକୁ ବାର୍ତ୍ତା ପଠାଇଥିଲା? ନା ପିତୃହନ୍ତା। 38, ପିତୃହନ୍ତାଠାରେ ଭକ୍ତି ପ୍ରଦର୍ଶନ ଦ୍ୱାରା କ'ଣ ଅର୍ଜନ କରିହୁଏ ନାହିଁ? ନା ପୁଣ୍ୟ। 39, କାହା ସହିତ ବିବାଦ ସୃଷ୍ଟି କରିବାକୁ ରାବଣ ଅଙ୍ଗଦକୁ କହିଛି? ନା ସୁଗ୍ରୀବଙ୍କ ସହିତ। 40, ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା? କେଉଁ ପର୍ବତ? ନା ଆନ୍ସର୍ ଏଠି ହେବ ଅପସନ୍ ଡି ବିନ୍ଧ୍ୟ ପର୍ବତ। 41, ଅଙ୍ଗଦର ଚାପୁଡ଼ାରେ କିଏ ପାତାଳଗାମୀ ହୋଇଥାନ୍ତା? କିଏ? ନା ଆନ୍ସର୍ ଏଠି ହେବ ବନ୍ଧ୍ୟ ପର୍ବତ। 42, ବନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କାହାକୁ ସନ୍ତୁଷ୍ଟ କରିଥାନ୍ତା? ନା ସୂର୍ଯ୍ୟ ଦେବତାଙ୍କୁ। 43, ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତରେ କିଏ ବାଧା ଉପୁଜିଥିଲା? କିଏ? ନା ବିନ୍ଧ୍ୟ ପର୍ବତ। 44, ବାରି ରାଶିରେ ଜନିତ ତେତେ ଶଙ୍ଖ ହିଁ ଯେ, ଏଠାରେ ଶଙ୍ଖ ଶବ୍ଦର ଅର୍ଥ କ'ଣ? ସାମୁଦ୍ରିକ ଜୀବ। 45, ବିଖ୍ୟାତକରୁ ବିଂଶତିକର କହିବାର ରେଖାଙ୍କିତ ପଦ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାନେ ଏଇ ବିଂଶତିକର କାହାକୁ ଲକ୍ଷ୍ୟ କରାଯାଇଛି? ନା ଅପସନ୍ ବି ରାବଣକୁ। 46, ବିହାୟସେ ବିହରି ସାଗର ଜାଣା ଜିଣି ଯାଇ ରେଖାଙ୍କିତ ପଦର ଅର୍ଥ କ'ଣ? କ'ଣ? ବିହାୟସେ ଆକାଶରେ। 47, ଦଶ ଶିର ବୋଲି କାହାକୁ କୁହାଯାଇଛି? ରାବଣକୁ। 48, କବିତାରେ ରାଘବ ଓ ବିଭୂତିଭୂଷଣ ନାମରେ କାହାକୁ ବର୍ଣ୍ଣନା କରାଯାଇଛି? ରାମଚନ୍ଦ୍ରଙ୍କୁ। 49, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ରାବଣର ମନ୍ତ୍ରୀଦ୍ୱୟ କଳନା କଲେ? ନା ଲକ୍ଷ କୋଟି ସଂଖ୍ୟକ। 50, ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? ନା ରାମଚନ୍ଦ୍ରଙ୍କୁ। 51, ଅଙ୍ଗଦଙ୍କର ଭୟଙ୍କର ଚେପ୍ଟାଘାତରୁ ମନ୍ତ୍ରୀଦ୍ୱୟ କେଉଁ ବଳରୁ ବର୍ତ୍ତିଲେ? ନା ଦୈବ ବଳରୁ। 52, ଶୁକ ଓ ସାରଣଙ୍କ ଉତ୍ତରରେ ରାବଣ କ'ଣ କଲା? ନା ମନ୍ଦହାସ କଲା। 53, ରାମଚନ୍ଦ୍ରଙ୍କୁ କ'ଣ ମନେକରି ରାବଣ ମନ୍ଦହାସ କଲା? ପରାକ୍ରମହୀନ। 54, ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? କିଏ? ନା ଶୁକ ଓ ସାରଣ। 55, ପଦ୍ୟରେ ବ୍ୟବହୃତ କେଉଁଟି କେଁ କେଁ ପରି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ନୁହେଁ? କେଉଁଟା? ନା ପେଁ ପେଁ। 56, ବିନାଶରେ ଶୟନ ରେଖାଙ୍କିତ ପଦର ଅର୍ଥ କ'ଣ? ମାନେ ରେଖାଙ୍କିତ ହେଉଛି ବିନାଶନ, ଏଠି ଅର୍ଥ କ'ଣ? ନା ଅନାହାର। 57, ଦୈବ ଏହି ଶବ୍ଦର ଗଦ୍ୟ ରୂପ କ'ଣ? ଦୈବ। 58, ନା ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ନା ବିଷଣ୍ଣ ହେବ। ଓକେ। 59, ବିରସ ଏହାର ବିପରୀତ ଶବ୍ଦ କେଉଁଟା? ନା ହରସ। 60, ବର୍ତ୍ତକ ସ୍ୱରୂପ ଧୃତ ଡ୍ୟାସ୍ କହିଛେ କେଁ କେଁ ଟିହୋ କହି ଯେ। ଓକେ, ତ 61, ଡ୍ୟାସ୍ ଜନିତ ତେତେ ଶଙ୍ଖ ନାହିଁ ଯେ, କ'ଣ ନା ବାରି ରାଶିରେ। ପିଲାମାନେ, ଏଇଟା ସବୁ ଯେଉଁ କବିତାଟା ଅଛି ସେଇଥିରୁ ଆସିଛି। ଓକେ, ଗୋଟେ ଗୋଟେ ଲାଇନ୍। 62, ଡ୍ୟାସ୍ ତୋଷି ହେଲେ ବଞ୍ଚାଇ ଦଇବ ଯେ, ନା ବିନ୍ଧ୍ୟ ଭାନୁ। 63, ବଡ଼ କୂଳେ ଜନମି ଡ୍ୟାସ୍ କି କାରଣେ ଯେ, ନା ଶରଣ। 64, ବୁଡ଼ିଗଲା ପକାଇଲେ ଡ୍ୟାସ୍ ତେଜେଗିରି, ନା କପି। 65, ବୁଦବୁଦ ନ ଦିଶେ ଜଳ ଡ୍ୟାସ୍ କୃତ କରି ଯେ, ନା ଫି ଫି। 66, ବିସ୍ମୟୀ ନିଶ୍ୱାସ ତେଜି ଡ୍ୟାସ୍ ପ୍ରସନ୍ନେ, ବରୁଣ ପ୍ରସନ୍ନେ। 67, ଡ୍ୟାସ୍ ଶୟନ ସେ ଦର୍ଭ ଶୟନ ଯେ, ନା ବିନାଶନରେ। 68, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଡ୍ୟାସ୍, ନା ଦଶ ଶିର, ଅନ୍ୟ ପ୍ରସଙ୍ଗକୁ ଦଶ ଶିର। 69, ବୋଇଲା ଅନୁଜ ଯିବି ଡ୍ୟାସ୍ ସମର୍ପୁ ଯେ, ନା ସୀତାଙ୍କୁ। 70, ବରଗିଲା ସେ ଡ୍ୟାସ୍ କରି ଚାର ଯେ, ନା ଶୁକ ସାରଣ। 71, ବଜ୍ରାଘାତ ସମତଳ ପ୍ରହାରିଲା ଡ୍ୟାସ୍ ଯେ, ନା ବ୍ୟୋମେ। 72, ବୁଝି ନ ବୁଝି ଡ୍ୟାସ୍ ତୋ ବୀଣା ପିତା କରି ଯେ, ନା କୋପି। 73, ଡ୍ୟାସ୍ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତିକି। 74, ବାଦ ଚରାଇ ଡ୍ୟାସ୍ ବାହୁଡ଼ାଅ ସନ୍ୟେ ଯେ, ପିତୃବ୍ୟ। ବୋଲୋ ଡ୍ୟାସ୍ ପିତା ଶତ୍ରୁ ଭକ୍ତିପୁଣ୍ୟ, ନା ଅଙ୍ଗଦକୁ। 76, ବିହାୟସେ ଡ୍ୟାସ୍ ସାଗର ଜିଣି ଯାଇ, ଆନ୍ସର ହେବ ବିହରି। 77, ଡ୍ୟାସ୍ କରୁ ବିଂଶତିକର କହିବାର, ବିଖ୍ୟାତ। 78, ବୋଧ ଉଭୟ ଭୟରେ ପଳାଇ ଡ୍ୟାସ୍ ଯେ, ସତ୍ୱରରେ। 79, ପଚାରିଲେ ସିନ୍ଧୁ ପୋତି ଯିବା ଡ୍ୟାସ୍ ଯେ, ପର୍ବତରେ। ଓକେ, ତ 80, ବାହୁଡ଼ି ଡ୍ୟାସ୍ କହି ଶୁଣ ଦେବ ରିପୁ, ବାହୁଡ଼ି ଡ୍ୟାସ୍ କହି, ବାହୁଡ଼ି ରାବଣେ କହି ଶୁଣ ରିପୁ। 81, ବାଜିଥିଲେ ଚୂର୍ଣ୍ଣ ବା ଡ୍ୟାସ୍ ଭଜିଥିବ, ପାତାଳେ। 82, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଡ୍ୟାସ୍, କ'ଣ ହେବ ନା ଧର୍ମେ। 83, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ଡ୍ୟାସ୍ ସରି, ପିତା ସରି। 84, ବଳିଲା ରାଘବ ଆଶା ଡ୍ୟାସ୍ ପ୍ରାପତିରେ, ସୀତା ପ୍ରାପତିରେ। 85, ବିତରଣେ ଡ୍ୟାସ୍ କି ପାଞ୍ଚ ପଚାରିଲା, ସାଗର କି ପାଞ୍ଚ ପଚାରିଲା। 86, ବିହେରାମ ଡ୍ୟାସ୍ ପ୍ରତ୍ୟୁତ୍ତର ଦେଲା ଯେ, ନା କୁଶଶଯ୍ୟା। 87, ଡ୍ୟାସ୍କୁ ମନ୍ଦ କରି ମନ୍ଦହାସ ଜନ୍ମେ, ବିରସ। 88, ବୋଲେ କି କରିବ ଏଡ଼େ ହୀନ ଡ୍ୟାସ୍ ଯେ, ପରାକ୍ରମ ଯେ। 89, ନା ବଳ କେତେ ବୋଲୁ ବୋଲେ ଯେତେ ଡ୍ୟାସ୍ ସେହି, ଶଙ୍ଖ ସେହି। 90, ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି? ନା ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀର କବି। ଓକେ, ତ ପିଲାମାନେ, 90ଟା MCQ ଆଜି ଆମେ ଡିସ୍କସନ୍ କଲେ, ସରି, 50ଟା, 31 ଟୁ 90 ପର୍ଯ୍ୟନ୍ତ। ଓକେ, ତ ପିଲାମାନେ, ଏଇତିକ ଯଦି କି ତୁମେ ଭଲରେ ପଢ଼ିଥିବ, ୟା ପରଠୁ ଯେଉଁ ଭିଡ଼ିଓଟା ଆମର ହେବ ତୁମେ ଭଲ ଭାବରେ ବୁଝିପାରିବ। ଆଉ ଯଦି ଏଇଟା ବି ନ ବୁଝିପାରୁଛ, ମୋତେ କମେଣ୍ଟ କର, ନହେଲେ ଭିଡ଼ିଓଟି ବାରମ୍ବାର ଦେଖ, ଶୁଣିଲେ ହିଁ ତୁମର ମନେ ରହିଯିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।